ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 164କୁ ମୁଁ ସ୍ୱାଗତ କରୁଛି ଦୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସେ ସୁଖ ଶାନ୍ତିରେ ରହିଛି। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ, ଟଙ୍କା ପାଇଁ ନୁହେଁ। ଟଙ୍କା ତ ଭିକାରୀ ବି ଇନକମ୍ କରୁଛି। ସବୁବେଳେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅ ଏବଂ ସମସ୍ତଙ୍କ ହାର୍ଟରେ ରହିବାକୁ ଚେଷ୍ଟା କର। ସମସ୍ତ ଜୀବନର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ବୁଦ୍ଧିମାନର କାମ। ବିପରୀତ ହୁଏ ଯାହା ଚାହୁଁଥାଏ, ଜୀବନ ଲାଗେ ଜହର, ଦୂର କରିବାକୁ ମାନସିକ ରୋଗ ନଥିବେ କେହି ଡାକ୍ତର। ଜୀବନ ସେତେବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ପରଖିବା ପାଇଁ ନୁହେଁ ବରଂ ବୁଝିବା ପାଇଁ ଜଣେ ମିଳିଯାଏ। ଏ ଦୁନିଆରେ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। କିଏ କାହାକୁ ଦୁଃଖ ଦେଇ ଖୁସିରେ ଅଛି ତ ଆଉ କିଏ କାହାକୁ ଖୁସିରେ ଦେଖିବା ପାଇଁ ନିଜେ ଦୁଃଖରେ ଅଛି। ଛୋଟ ଛୋଟ କଥାକୁ ତୁମେ ଯଦି ଇମ୍ପୋର୍ଟାଣ୍ଟ ନ ଦେବ ବନ୍ଧୁ, କାଲି ସେ କଥା ବଡ଼ ଇମ୍ପୋର୍ଟାଣ୍ଟ ହୋଇ ତୁମ ପାଖକୁ ପହଞ୍ଚିଯିବ। ସେତେବେଳେ କ'ଣ କରିବ? ତେଣୁ ବେଳ ଥାଉ ସାବଧାନ ହୁଅ, ଛୋଟ କଥାକୁ ଇମ୍ପୋର୍ଟାଣ୍ଟ ଦିଅ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।